ବାଲେଶ୍ୱର ସହର ସଦର ବ୍ଲକ ବୁଆଳ ପଞ୍ଚାୟତ ଛତ୍ରପୁର ହତ୍ୟାକାଣ୍ଡର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅଗଷ୍ଟ 3 ତାରିଖରେ ହୋଇଥିବା ଏହି ହତ୍ୟାକାଣ୍ଡର ଆଜି ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ଦଳର ମୁଷ୍ଟିମେୟ ଲୋକ ରାଜନୈତିକ ଆକ୍ରୋଶ ରଖି ଏମିତି ହତ୍ୟାକାଣ୍ଡ ଭିଆଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 3 ତାରିଖରୁ ଆଜି ଯାଏଁ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଏହା ପଛରେ ଥିବା ସମସ୍ତ ଅଭିଯୁକ୍ତ ଓ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅଞ୍ଚଳବାସୀ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁରଲୀଧର ମହାପାତ୍ର। ଆମେ ଆସିଛୁ ଆଜି ଏଇ ସକାଶେ ଆସିଛୁ ଯେ ଗତ 3/8/2000 ମସିହା ରାତି 8ଟା 9ଟା ଭିତରେ ବୁଆଣ ପଞ୍ଚାୟତର ଛତ୍ରପୁର ଗ୍ରାମ ପାଖରେ ସଂଘ ଦଳବଦ୍ଧ ଭାବେ ଗୋଟେ ପିଲାକୁ ନିର୍ମମ ଭାବେ ହତ୍ୟା କରାଗଲା। ତେଣୁ ଆର ପ୍ରତିବାଦରେ ଆମେ ଥାନାକୁ ମଧ୍ୟ ଜଣାଇଥିଲୁ। ଥାନାବାଲା କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେମାନେ ବୁଲୁଛନ୍ତି ଏବଂ କହୁଛନ୍ତି ଆହୁରି 2ଟା ମର୍ଡ଼ର ହେବ ଏଠି, ଆହୁରି 2ଟା ମୁଣ୍ଡ ଆମେ ନେବା, ଆଉ ନେଲା ପରେ ଯାଇକି ଏଠି ଶାନ୍ତି ପଡ଼ିବ। ତେଣୁ ମୋର ପିଲାମାନଙ୍କୁ, ମୋ ପୁଅମାନଙ୍କୁ ହାଣିବା ନାଗି ସେମାନେ ମାରିବା ପାଇଁ ଚାହିଁଛନ୍ତି। ତାକୁ ଆରେଷ୍ଟ କରାଯାଉ, ଏଇ ଦାବି ନେଇକି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ ଏବଂ ମେମୋରାଣ୍ଡମ୍ ଗୋଟେ ଦେବୁ, ଆଉ ସେ ଠିକ୍ ତାର ନ୍ୟାୟ କରନ୍ତୁ, ଆଉ ଦୋଷୀକି ଦଣ୍ଡ ଯେମିତି ପାଇବ ପୋଲିସକି କହି ତାର ଦୋଷୀକି ଆରେଷ୍ଟ କରାଯାଉ।
ମଞ୍ଜୁଲତା ମହାପାତ୍ର। ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିବାକୁ ଆସିଛୁ। ଗତ 3 ତାରିଖ ରାତି 9ଟା ବେଳେ ଯେଉଁ ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ମୋ ପୁଅ ପ୍ରିୟବ୍ରତ ମହାପାତ୍ର ଆଉ ତା'ର ସାଥୀ ତପନ ପାତ୍ରକୁ ନିର୍ମମ ଭାବରେ ହତ୍ୟା କରାଗଲା, ଆଉ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ମାନ୍ୟବର ଜିଲ୍ଲାପାଳ ନିଅନ୍ତୁ। ତାଙ୍କୁ ରହିକି ତାଙ୍କ ପଛ ଆଢ଼ୁଆଳରେ ଏଇ ରାଜନୈତିକ ନେତା ତାଙ୍କୁ ସରେଣ୍ଡର କରିବାକୁ ପଠାଇଛନ୍ତି ଯେ ତୁମେ ଯାଅ, ଆମେ ଯାହା ହେବ ସବୁ ଆମେ ସେ କଥା ବୁଝିବା। ସେଥିପାଇଁ ସିଏ ସରେଣ୍ଡର କରିଦେଲା ପରେ ପୋଲିସର କାମ ମାନେ ସରିଗଲା ବୋଲି ଭାବିଲେ କିଛି ନା କିଛି ଅପରାଧୀକି ଦେଖେଇଦେଲେ ଯେ ଆମେ ଆରେଷ୍ଟ କଲେ। ଏହାର ନ୍ୟାୟ ମାଗୁଛେ। ପଣ୍ଡା ଦିନ ଦ୍ୱିପହରେ ବୁଲୁଛେ, ତାକୁ ଆରେଷ୍ଟ କରାଯାଉ।